ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଆଜି ଝାରସୁଗୁଡ଼ା ଡିଏମ୍ଏଫ୍ ହଲ୍ରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଝାରସୁଗୁଡ଼ା ଜିଲ୍ଲାର ଜଳସେଚନର ବ୍ୟବସ୍ଥା, ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ, ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଦି ବିଷୟ ଉପରେ ଆଲୋଚନା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଅଧିକ ଜମିକୁ କିପରି ଜଳସେଚିତ କରାଯାଇପାରିବ, ବନ୍ଦ ଥିବା ମେଗା ଲିଫ୍ଟ, ମାଇନର ଲିଫ୍ଟକୁ କାର୍ଯ୍ୟକ୍ଷମ କରିବା ତଥା ଆବଶ୍ୟକ ହେଉଥିବା ସ୍ଥାନରେ କିପରି ନୂତନ ଲିଫ୍ଟ ପଏଣ୍ଟ ସ୍ଥାପନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। 2009 ମସିହା ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାର 9% ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ଥିଲା। ଏହା ବର୍ତ୍ତମାନ ସୁଦ୍ଧା 22 ପ୍ରତିଶତକୁ ପହଞ୍ଚିଲାଣି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଜମିକୁ ଜଳସେଚିତ କରିବାର ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ଆପଣ ଦେଖିଥିବେ, 2009ରେ ଝାରସୁଗୁଡ଼ା ଜିଲ୍ଲାରେ 9% ଇରିଗେସନ୍ରେ ଥିଲା, ଆଜି 22%କୁ ଆସିଲାଣି। ତେଣୁ ଆମେ lift irrigation, mega lift irrigation, କିଭଳି ଚାଷୀ ପାଣି ପାଇପାରିବେ, ଚାଷ କରିପାରିବେ, କେଉଁ ଜାଗାରେ କ'ଣ ହେଇପାରିବ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା। ତା ସହିତ ଚେକ୍ ଡ୍ୟାମ୍ ମାନେ କେମିତି ଠିକ୍ ହେଇକି ରହିବ ଏବଂ ଦୁଇଟି ପ୍ରୋଜେକ୍ଟ, ଇରିଗେସନ୍ର ମେଜର ପ୍ରୋଜେକ୍ଟ, ଗୋଟିଏ ହେଉଛି ଇବ୍ ନଦୀ ପାଖରେ ଆଉ ଗୋଟେ ଅହିରା ଜୋର ଲଖନପୁରରେ, ଏ ପ୍ରୋଜେକ୍ଟକୁ କେମିତି ଆଗକୁ ବଢ଼ାଯିବ ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ମାଇନର ଇରିଗେସନରେ ଯେଉଁ ସରବାହାଲରେ ରହୁଛି ବନ୍ଧ, ଅନ୍ୟାନ୍ୟ ଜାଗାରେ କରାଯାଉଛି, ସେ ପ୍ରୋଜେକ୍ଟ କିପରି ଆଗକୁ ଯିବ। ଏବଂ ମୋର ଦୃଢ଼ ବିଶ୍ୱାସ, ଏହି ରିଭ୍ୟୁ ମିଟିଂ ପରେ ଇରିଗେସନର ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଆହୁରି ଅଗ୍ରଗତି କରିବ ଏବଂ ମୁଁ ନିଜେ ତାକୁ ତଦାରଖ କରିବି। ଆମେ ବିସ୍ଥାପିତ ଯେଉଁ ଜାଗାରେ ନ ହେବେ ସେ ପ୍ରୋଜେକ୍ଟ କରିବୁ। ସେଇଟା ତ ଆଲୋଚନା ହେଇଛି, ଯେଉଁଠି ଡିଫେଙ୍ଗ ହେଉଛି ତାକୁ କିଭଳି ଭାବରେ କରାଯିବ, ଯେଉଁଠି ଟ୍ରାନ୍ସଫର୍ମର ନାହିଁ ତାକୁ କ'ଣ କରାଯିବ, ବିଭିନ୍ନ ବିଷୟରେ ଆଲୋଚନା ହେଇଛି ଏବଂ ଏ ଆଲୋଚନା ପରେ ଏହାର
ବ୍ୟୁରୋ ରିପୋର୍ଟ, ଏନ୍ଏଫ୍ଟିଭି।